ନମସ୍କାର, a very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଏବେ ଦେଖିବା ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 3 ଆଉ ତାକୁ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଦେଇଛି ତୁମକୁ, ସମାଧାନ କର। ବୁଝି ହେଉଛି? ଏହାର ଧରାଯାଉ ଆମେ କରିବା କେଉଁଟା ନା ଆମେ ଗୋଟେ କରିବା ଥାର୍ଡ଼ ବିଟ୍ ହେଲା। ଫାର୍ଷ୍ଟ କରି ଏହାର ଆମେ ଥାର୍ଡ଼ ବିଟ୍ ସବୁ କରିବି ନାହିଁ, ତୁମେ କିଛି କରିବ ହେଲା। ଯଦି ନ ହୁଏ ତାହେଲେ ପଚାରିବ, ଆମେ ସେଗୁଡ଼ାକୁ ଡିସ୍କସ୍ କରିବା। ଥାର୍ଡ଼ ବିଟ୍ କ୍ୱେଶ୍ଚନ୍ କହୁଛି କ'ଣ ଦେଖ, 3 whole into x plus a, 3 whole into x plus a ହେଲା minus b equal to 2 whole into x plus b, 2 whole into x plus b plus a ହେଲା। ଏତିକି ଦେଇଛି। ତାହେଲେ ଏଇଟା କ'ଣ କରିବା? That imply 3 into x ହେଲା କେତେ ହେବ? 3x plus 3 into a ହେଲା 3a minus b equal to 2 into x କେତେ? 2x plus 2b plus a ହେଇଗଲା। ବର୍ତ୍ତମାନ କ'ଣ କରିବା? ଏକ୍ସ ବାଲାକୁ ଗୋଟେ ପଟେ, ବାକି ଗୁଡ଼ିକ ଆଉ ଗୋଟେ ପଟେ ନେଇଯିବା। ତାହେଲେ 3x minus a 2x ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ହେବ ମାଇନସ୍ 2x equal to, ଦେଖ ଏଇଠି ଏପଟେ କ'ଣ ଅଛି? 2b plus a, ଡାହାଣକୁ ଯେଉଁ 3a ଯିବ ସେ ହେଇଯିବ ମାଇନସ୍ 3a, ଆଉ ବି ସେପଟକୁ ଗଲେ ପ୍ଲସ୍ ବି ହେଲା। That implies କ'ଣ ହେଲା? 3x ରୁ x 2x ଗଲେ, ତିନିଟା x ରୁ ଦୁଇଟା x ଗଲେ ରହିବ ଗୋଟେ x, ହଁ ନା? ତେଣୁ ହେଇଯିବ x ଇକ୍ୱାଲ୍ ଟୁ ଏଠି ଦୁଇଟା ବି, ଏଠି ଗୋଟେ ବି, ଟୋଟାଲ୍ କେତେ ହେଲା? ତିନିଟା ବି, ତେଣୁ 3b। ବର୍ତ୍ତମାନ ମାଇନସ୍ 3 ପ୍ଲସ୍ ଏ, ପ୍ଲସ୍ ଏ ମାନେ କେତେ? 1 ଏ। 3ରୁ 1 ଗଲେ ରହିଲା 2, ମାଇନସ୍ 2a ହେଲା। ତ ଏକ୍ସର ମାନେ ହେଇଗଲା କ'ଣ? 3b minus 2a ହେଇଯିବ। ସହଜ ଥିଲା, ହଁ ନା? ଯଦି ଆମେ ତାପରେ ଯିବା କେତେକୁ, ଆମେ ଦେଖିବା ଭି ହେଲା। କ୍ୱେଶ୍ଚନ୍ ନମ୍ବର ଭି, 3 ନମ୍ବର କ୍ୱେଶ୍ଚନ୍ ଭି କ'ଣ ଅଛି ଦେଖ, ଏକ୍ସ ମାଇନସ୍ 3ର whole square equal to 2x whole into x minus 1 minus x into x plus 3 minus 2 ଏତିକି ଅଛି ହେଲା। That implies ଦେଖ, a minus b ର whole square କେତେ? A square minus 2 into a into b plus b square equal to ଇଏ ହେବ plus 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 2x into 2 କେତେ? 2 କେ 2, x 1 x ହେଇଯିବ x square। ଦେଖି ପ୍ଲସ୍ ମାଇନସ୍ ମାଇନସ୍, 2 କେ 2 x ହେଲା। ତାପରେ minus minus, sorry, minus plus minus x x ହେଇଗଲା x square, minus plus ହେଲା ମାଇନସ୍, x ଗୁଣ 3 ହେଲା 3x minus 2 ହେଲା। That imply ଏଟା କେତେ ହେଲା ଦେଖ, x square minus 2 3 6x plus 3 3 9 equal to ଏଠି ହେଇଗଲା 2x square minus 2x minus x square। ଆଚ୍ଛା, ଏଠି କ'ଣ କରିଦେବା ଦେଖ, ଆମ ପାଖରେ ଅଛି, ଏଠି ଅଛି 2x square, ଏଠି ଅଛି ମାଇନସ୍ x square। ଦୁଇଟା x square ଗୋଟେ x square ଗଲେ ରହିବ କେତେ? ଖାଲି x square। ତ ମାଇନସ୍ 2x, ତାପରେ ଏଠି ଅଛି ଆମର ମାଇନସ୍ 3x, 2 ଟଙ୍କା ବାକି, 3 ଟଙ୍କା ବାକି, ଟୋଟାଲ୍ କେତେ? 5 ଟଙ୍କା ବାକି, ମାଇନସ୍ 2 ହେଇଗଲା। That implies ବର୍ତ୍ତମାନ x square minus 6x plus 9 equal to ହେଇଗଲା ଏପଟେ ବି x square minus 5x minus 2। ଦେଖ, ବର୍ତ୍ତମାନ ସବୁ ଅଜ୍ଞାତ ରାଶି ଗୋଟେ ପଟେ ନେବା, ବାକି ଆଉ ଗୋଟେକୁ ଆଉ ଗୋଟେ ପଟେ ନେବା ହେଲା। ତାହେଲେ x square minus 6x ରହିଲା, ସେପଟକୁ ଆସିଲା କିଏ? ମାଇନସ୍ x square, ଆଉ 5x ସେପଟକୁ ଆସିଲେ ହେବ ପ୍ଲସ୍ 5x ସମାନ ଏପଟେ ରହିଲା ମାଇନସ୍ 2, 9 ସେପଟକୁ ଗଲେ ହେବ ପ୍ଲସ୍ରେ ଅଛି, ତମେ ହେଇଯିବ ମାଇନସ୍ 9 ହେଲା। That imply ଦେଖ, x square x square plus minus cancel, minus 6ରୁ 5 ଗଲେ ହେଲା minus x equal to minus 9 2 11। ତାହେଲେ ହେଲା ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 11। ଏଇ ସମୀକରଣର ସମାଧାନ ହେଲା ଏକ୍ସ ଇକ୍ୱାଲ୍ ଟୁ 11। ବୁଝିପାରିଲ, ହଁ ନା?
ଆଉ ଗୋଟେ ଦେଖିବା। ଦେଖ, ଆମେ ଧରେ ନେବା ଭି ଆଇ। କାହାକୁ ନେବା? V I. V I question କ'ଣ ଦେଇଛି ଦେଖ, ଏକ୍ସ ପ୍ଲସ୍ ଟୁର whole square, x plus tour whole square equal to 3x 3x whole into x plus 1, x plus 1, ତାପରେ minus 2x whole into x minus 1 ହେଲା। ଏଇଟା କ'ଣ ହେବ ଦେଖ, that implies ଏଟା ହେବ ବାଁ ପଟେ a plus b ର ହୋଲ୍ ସ୍କୋୟାର, ତ ହେବ କେତେ? A square plus 2 into a b plus b square equal to ଇଏ କ'ଣ ୟା ସହିତ ଗୁଣନ ହେବ, ପୁଣି ୟା ସହିତ ଗୁଣନ ହେବ। ତେଣୁ କେତେ ହେବ? 3x into x କେତେ ହେବ? 3 3 କେ 3 x x x square, ତାପରେ ପ୍ଲସ୍ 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 3 କେ 3 x minus plus minus 2 କେ 2 x x x square minus minus plus 2 x କେ 2 x ହେଲା। That implies ବର୍ତ୍ତମାନ ଏପଟେ ହେଉଛି ହେଲା କେତେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 2 ଦୁଣେ 4 ଏକ୍ସ ପ୍ଲସ୍ 2 ଦୁଣେ 4 ସମାନ 3 ଏକ୍ସ ସ୍କୋୟାର, ଆଚ୍ଛା 3 ଏକ୍ସ ସ୍କୋୟାର ପୁଣି ଅଛି minus 2 x square, 3 x square ତାପରେ ଅଛି ମାଇନସ୍ 2 ଏକ୍ସ ସ୍କୋୟାର। ତେଣୁ ରହିବ କେତେ? 3ରୁ 2 ଗଲେ ଖାଲି ରହିବ 1, ତେଣୁ ଏକ୍ସ ସ୍କୋୟାର ତାପରେ 3 ଏକ୍ସ ପ୍ଲସ୍ 2 ଏକ୍ସ କେତେ ହେଇଯିବ? ଇଏ ପ୍ଲସ୍ 5 ଏକ୍ସ ହେଇଗଲା। That implies ଦେଖ ତାହେଲେ ଏକ୍ସ ସ୍କୋୟାର ଏପଟୁ ପ୍ଲସ୍ 4 ଏକ୍ସ ଏପଟୁ ଇଏ ଆସିଲେ କ'ଣ ହେବ? Minus x square minus 5 x equal to 4 ଏପଟେ ପ୍ଲସ୍ ହେଇକି ଅଛି, ଡାହାଣ ଗଲେ ମାଇନସ୍ 4। କ'ଣ କଲେ ଦେଖ, ୟାକୁ ବାଁକୁ ନେଇଗଲେ, ୟାକୁ ମଧ୍ୟ ବାଁ ପଟକୁ ନେଇଯିବି। ତ ଏକ୍ସ ସ୍କୋୟାର ଯେଉଁ ଅଛି ବାଁକୁ ଗଲେ ମାଇନସ୍ ଏକ୍ସ ସ୍କୋୟାର, 5 ଏକ୍ସଟା ବାଁକୁ ଆସିଲେ ମାଇନସ୍ 5 ଏକ୍ସ ହେଇଗଲା। ସେମିତି 4ଟା ଏପଟେ ପ୍ଲସ୍ରେ ଅଛି, ଡାହାଣକୁ ଗଲେ ମାଇନସ୍ ହେଇଗଲା, ବୁଝିହେଲା? ତ x square plus minus cancel, ତାହେଲେ minus 4 x plus 5 x ହେଲା କେତେ? Minus x equal to minus 4, that implies x equal to 4। ଏଇଭଳି ଭାବରେ 3 ନମ୍ବର କରିହେବ, ଅନ୍ୟ ତିନିଟା ତୁମେ ଚେଷ୍ଟା କରିବ, ହେଲା। ତାପରେ ଦେଖ ଆମେ ଯିବା 4 ନମ୍ବରକୁ, ହେଲା। କ୍ୱେଶ୍ଚେନ୍ ନମ୍ବର 4 ତୁମର କ'ଣ ସମାଧାନ କରିବାକୁ ପୁଣି ଦେଇଛି, ସେ ବି କ୍ୱେଶ୍ଚେନ୍ ନମ୍ବର 4। ଏଠି କ'ଣ ହର କ'ଣ ଉପରେ ଗୋଟେ ଭଗ୍ନ ସଂଖ୍ୟା, ଉପରେ ଅଜ୍ଞାତ ରାଶି ଦେଇଥିବ, ତଳେ ଭଗ୍ନ ସଂଖ୍ୟା ଗୁଡ଼ା ଦେଇଥିବ। ଦେଖ 4 ନମ୍ବରର ଧରାଯାଏ ଆମେ କରିବା ଟ୍ରିପୁଲ୍ I କରିବା ଗୋଟେ, କିଏ ଟ୍ରିପୁଲ୍ I ହେଲା। 4 ନମ୍ବର ଟ୍ରିପୁଲ୍ I କ'ଣ ଅଛି ଦେଖ, ଲେଖା ହେଇଛି 3x by 4, 3x by 4 minus 5x by 6 plus 2 equal to x by 12 ହେଲା। ଆମେ ଡାଇରେକ୍ଟ କରିପାରିବା କିମ୍ବା ଏ 2ଟାକୁ ଡାହାଣକୁ ନେଲେ ଆଉ ଟିକେ ଭଲ ଲାଗିବ, କାରଣ ସୁବିଧା ହେବ, ବାଁ ପଟେ ଦୁଇଟା ଡାହାଣ ପଟେ ଦୁଇଟା ସଂଖ୍ୟା ରହିବ, ହେଲା। ତ ସେଇଆ କରିବା। That imply ତାହେଲେ କ'ଣ ଲେଖିବା ଦେଖ, 3x by 4 minus 5x by 6 equal to ହେଇଯିବ x by 12 minus 2 ହେଲା। That imply ଏଟା କ'ଣ ଲସାଗୁ 4 ଆଉ 6ର ଲସାଗୁ କେତେ? କେତେ? 4 ତିରି 12, 6 ଦୁଣେ 12, ତ ଲସାଗୁ ହେଉଛି କେତେ? 12। 12କୁ 4 ହରଣ କଲେ କେତେ ହେବ? 4 ତିରି 12, 3 ହେଉଛି, ତ 3 ଗୁଣନ 3 ଏକ୍ସ ହେବ, 3 ଇଣ୍ଟୁ 3 ଏକ୍ସ। ବୁଝିପାରିଲ କେମିତି ହେଲା? 3 କାହିଁକି ହେଲା? କାହିଁକିନା 4 ତିରି 12 ହେଉଛି, ତେଣୁ 3 ଗୁଣନ ହେଲା। ମାଇନସ୍ 6 ଦୁଣେ 12, ତେଣୁ 2 ଇଣ୍ଟୁ 5 ଏକ୍ସ ସମାନ ଏପଟେ ଦେଖ 2 ମାନେ କେତେ ଅଛି? 2 ବିଭକ୍ତ 1 ଅଛି, ହେଲା। ତାହେଲେ ଲସାଗୁ ପୁଣି ଏପଟେ ବି ହେଲା 12। ବର୍ତ୍ତମାନ 12କୁ 12 ହରଣ କଲେ 1, ଏକ୍ସ କେ ଏକ୍ସ ମାଇନସ୍ 12କୁ 1ରେ ହରଣ କଲେ କେତେ? 12, ତ 12 ଦୁଣେ 24 ହେଲା। That implies ଉପରେ ଦେଖ 3 ତିରି 9 ଏକ୍ସ, ହଁ ତା ଆଗରୁ ଏଇଠି ତଳେ 12 ଅଛି, ଏପଟେ ତଳେ 12 ଅଛି, କ୍ୟାନସେଲ୍, ତାହେଲେ ରହିଲା କେତେ? 9 ଏକ୍ସ ମାଇନସ୍ 2 ପଞ୍ଚାଙ୍ଗ 10 ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 24 ହେଲା। ତାହେଲେ ଦେଖ ଏପଟେ କ'ଣ ହେଉଛି, ବାଁ ପଟେ 9 ଏକ୍ସରୁ 10 ଏକ୍ସ ଗଲେ ରହିଲା କେତେ? Minus x equal to x minus 24 ହେଲା। That implies କ'ଣ ହେଉଛି ଦେଖ ନା ଏଇ ଯେଉଁ ମାଇନାସ୍ ଏକ୍ସ ଅଛି, ଡାହାଣ ପଟେ ପ୍ଲସ୍ ଏକ୍ସ ଅଛି ନା, ଏକ୍ସ ପରେ କିଛି ନାହିଁ ମାନେ ପ୍ଲସ୍, ବାଁକୁ ଗଲେ ସେ ବି ମଧ୍ୟ ହେବ minus x equal to minus 24 ହେଲା। That implies minus x minus x କେତେ ହେବ? Minus 2x equal to ହେଇଗଲା ଆମର ମାଇନାସ୍ 24। That implies ଉଭୟ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ମାଇନାସ୍ 24 ବାଇ ମାଇନାସ୍ 2 ସମାନ ମାଇନାସ୍ ମାଇନାସ୍ କ୍ୟାନସେଲ୍, 12 ଦୁଣେ 24। That implies x equal to ହେଇଗଲା ଆମର, ଏକ୍ସ ଇକ୍ୱାଲ୍ ଟୁ ହେଲା 12। ବୁଝିପାରିଲ? ହେଲା। କ୍ୱେଶ୍ଚନ୍ ନମ୍ବର 4ର ଥାର୍ଡ଼ ଏମିତି କରିବା। ହେଲା, ଅଲଗା ଗୁଡ଼ା ବି ଏଇ ଟାଇପ୍ର ହେବ। ଆମେ ଧରାଯାଉ ଗୋଟେ ନେବା V, question number V. Question V ଦେଖ କ'ଣ ଅଛି। କ୍ୱେଶ୍ଚନ୍ ଭି ଦେଉଛି, ଆଚ୍ଛା ଚାର, ହଁ, ଭି ଦେଇଛି x minus bracket ଭିତରେ 7 minus 8x, 7 minus 8x divide by 9x minus 9x minus bracket ଭିତରେ 3 plus 4x, 3 plus 4x ହେଲା, ଇକ୍ୱାଲ୍ ଟୁ ଅଛି 2 by 3, equal to 2 by 3 ଏତିକି ଦେଇଛି। ବର୍ତ୍ତମାନ କ'ଣ କରିବା? ୟାକୁ ପ୍ରଥମେ ଉପରଟାକୁ ସମାଧାନ କରିବା, ତଳଟାକୁ ତଳ ସମାଧାନ କରିକି ବଜ୍ର ଗୁଣନ କରିଦେବା। ତାମାନେ ଦେଖ, ଉପରେ ହେଇଗଲା x minus minus plus minus 7 minus minus plus 8x ହେଇଗଲା, ବାଇ ତଳେ କେତେ ନା 9x minus 3 plus minus plus minus minus 4x equal ରହିଲା 2 by 3 ହେଲା। That implies x ଆଉ 8x କେତେ, ଗୋଟେ x ଆଉ ଗୋଟେ 8ଟା x କେତେ ହେବ? 9x minus 7 by 9ରୁ 4 ଗଲେ ରହିବ ଇଏ 5x minus 3 equal to 2 by 3 ହେଇଗଲା ଏତିକି। ବର୍ତ୍ତମାନ ବଜ୍ର ଗୁଣ କରିବା, ତାମାନେ କ'ଣ? ୟାର ଲବକୁ ତାର ହର ଆମେ ଗୁଣନ କରିବା। ହେଲା, ତାହେଲେ କ'ଣ ହେବ ଦେଖ, that implies 3 into 3 into 9x minus 7 equal to 2 into 5x minus 3, 2 into 5x minus 3 ହେଲା। That implies କେତେ ହେବ? ତିନିଟା 9 ସହିତ ଗୁଣ, 3 ନୂଆ 27x minus 3 ସତା 21 ସମାନ 2 ପଞ୍ଚା 10x, ଏଠି ମାଇନାସ୍ ଅଛି, 2 ତିରି 6 ହେଲା। That implies 27x, ଏପଟୁ 10 ଏକ୍ସଟା ଆସିଲେ ମାଇନାସ୍ ହେଇଯିବ, 10x equal to ଏପଟେ ଇଏ ଗଲେ କ'ଣ ପ୍ଲସ୍ 21 ମାଇନାସ୍ 6, କାରଣ 21ଟା ମାଇନାସ୍ ଅଛି ନା, ସେପଟୁ ଗଲେ ପ୍ଲସ୍ ହେବ। ହେଲା, 27ରୁ 10 ଗଲେ କେତେ ହେବ ନା 17 ଏକ୍ସ ଇକ୍ୱାଲ୍ ଟୁ 21ରୁ 6 କେତେ? 21ରୁ 6 ଗଲେ, 11ରୁ 6 ଗଲେ 5, 2ରୁ 1 ଯାଇଛି ତ 1 15। ବୁଝିହେଲା? ହଁ ନା? That implies x equal to ହେଇଗଲା କେତେ? 15 ବିଭକ୍ତ 17। ବୁଝିହେଲା? ହେଲା ନା? ମୁଁ ଭାବୁଛି 4 ନମ୍ବର I ଭି ଗୋଟେ କରିଦେବା। ହେଲା, ତାପରେ ତୁମେ ବାକି ଗୁଡ଼ା କରିବ। 4 ନମ୍ବର I ଭି ଗୋଟେ ଦେଖିଦିଅ। 4 ନମ୍ବର I ଭି ହେଲା। 4 ନମ୍ବର I ଭି କ'ଣ ଅଛି ଦେଖ, 2x minus 1 ଅଛି, 2x minus 1 bracket ଭିତରେ ଇଏ minus 5 whole into x plus 3, 5 whole into x plus 3 divide by 6 equal to ଦେଇଛି x plus 5 by 2, x plus 5 by 2 minus 4, minus 4। ଦେଖ, ଏଇଟା କ'ଣ କରିବା? ଠିକ୍ ସେମିତି ନା, ଏଠି କିଛି ନାହିଁ ମାନେ ହର କେତେ ଅଛି? 1, ତ ଲସାଗୁ ହେଇଯିବ 6। ହେଲା, ତାହେଲେ 6କୁ 1ରେ ହର କଲେ 6, ତ ଏଠି 6 ସହିତ ଗୁଣନ ହେଇଯିବ। ତାହେଲେ କେତେ?
6 into 2x minus 1 ରହିଲା, ମାଇନସ୍ ଏଠି ରହିଲା 5 whole into x minus 3 ହେଇଗଲା। ବୁଝିହେଲା ଏତିକି? ଇକ୍ୱାଲ୍ ଟୁ, ଆଚ୍ଛା, ଏଠି କ୍ୱେଶ୍ଚନ୍ ଟିକେ ଭୁଲ କରିଛି, ଏଠି x plus 3 ଅଛି, ତ ଇଏ ହେଇଯିବ x plus 3 ହେଲା। ଇକ୍ୱାଲ୍ ଟୁ ତାର ସେମିତି ହେଇଯିବ କେତେ? X plus 5 minus କେତେ ହେବ? ଏଠି 1 ଅଛି ମାନେ 2 ଚଉ ହେଇଯିବ ନା, 2 ଚଉ 8 ବାଇ 2। ବୁଝିପାରିଲ? ହେଲା। ସମାନ କ'ଣ ହେଉଛି ଦେଖ, that implies 6 ଦୁଣେ 12 ଏକ୍ସ ମାଇନସ୍ 6 କେ 6, ତାପରେ ମାଇନସ୍ ପ୍ଲସ୍ ମାଇନସ୍ 5 ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍ 5 ତିରି 15 ବାଇ 6 ଇକ୍ୱାଲ୍ ଟୁ ଏପଟେ ହେଇଗଲା କେତେ ଦେଖ, ଏକ୍ସ ମାଇନସ୍ ପ୍ଲସ୍ 8 ମାଇନସ୍ 8 ପ୍ଲସ୍ 5, 8ରୁ 5 ଗଲେ ରହିଲା 3 ବାଇ 2, ଏହାକୁ କାଟ, 2 ତିରି 6 ହେଲା। That implies କ'ଣ ହେଲା ଦେଖ ତାହେଲେ ନା, ବଜ୍ରଗୁଣନ କରିଦେବା। ଇଏ 3 ସେପଟ ଗଲେ ଏପଟେ ହରଣ ହେଇକି ଅଛି, ଆର ପଟ ଗଲେ ଗୁଣନ ହେଇଯିବ, ତ ହେଇଯିବ ଇଏ ଉପରଟା କେତେ ହେବ? 12 ଏକ୍ସରୁ 5 ଏକ୍ସ ଗଲେ କେତେ ହେବ? 7 ଏକ୍ସ ହେଲା। ତାପରେ ମାଇନସ୍ 6ରୁ 15, ମାଇନସ୍ 6 ମାଇନସ୍ 15 କେତେ? ମାଇନସ୍ 21 ଇକ୍ୱାଲ୍ ଟୁ ହେଇଗଲା 3 whole into x minus 3। ବୁଝିହେଲାନି? ଦେଖ, ଏଇଠି 12 ଏକ୍ସରୁ 5 ଏକ୍ସ ଗଲେ ରହିଲା 7 ଏକ୍ସ, ମାଇନସ୍ 6 ମାଇନସ୍ 15 କେତେ ହେବ? ମାଇନସ୍ 21। ଏତିକି ହେଇଗଲା। ଯେଉଁ ତଳେ 3 ଥିଲା, ଇଏ ଡାହାଣକୁ ମୁଁ ନେଇଗଲି, ବାଁ ପଟେ 3 ତଳେ ଅଛି, ଉପରକୁ ଡାହାଣ ଗଲେ ଉପରକୁ ଯିବ ବା ଗୁଣନ ହେଇଯିବ ଇଏ, ହଁ ନା? ତ 3 ଗୁଣନ ଏଇଟା ହେଇଗଲା। ହେଲା। ବର୍ତ୍ତମାନ that implies ତାହେଲେ 7x minus 21 equal to କେତେ ହେଲା? 3 କି 3 ଏକ୍ସ ମାଇନସ୍ 3 ତିରି 9 ହେଲା। ବର୍ତ୍ତମାନ ଟିକେ ବୋର୍ଡ଼ ଘୁଞ୍ଚେଇ ଦେବା। That implies କ'ଣ ହେଉଛି ଦେଖ, 7 ଏକ୍ସ 3 ଏକ୍ସ ଏପଟକୁ ଆସିଲେ ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 9, 21 ସେପଟ ଗଲେ ପ୍ଲସ୍ 21 ହେଲା। 7ରୁ 3 ଗଲେ ରହିଲା କେତେ? 4 ଏକ୍ସ ଇକ୍ୱାଲ୍ ଟୁ 21ରୁ 9 ଗଲେ କେତେ? 11 9 ଗଲେ 2, 11 9 ଗଲେ 2, 1 ତ ଯାଇଛି, ତେଣୁ 1 12 ହେଲା। ତାହେଲେ ଏକ୍ସ ସମାନ କେତେ ହେଲା ଦେଖ, 4 ତିରି 12, ଏକ୍ସ ସମାନ ହେଇଗଲା 3। ବୁଝିପାରିଲ? 4 ନମ୍ବର ତାହେଲେ କରିହେବ, ହଁ ନା? ଲାଷ୍ଟ ଆମର ଏକ୍ସରସାଇଜ 4 ଏର କ୍ୱେଶ୍ଚେନ୍ ନମ୍ବର 5, କ୍ୱେଶ୍ଚେନ୍ ନମ୍ବର 5 ଦେଖିବା। ହେଲା, ଏଇଠି ଆମର ଏକ୍ସରସାଇଜ 4 ଏ ସରିଯିବ। କ୍ୱେଶ୍ଚେନ୍ ନମ୍ବର 5ର ଦେଖ ଦୁଇଟା ଖଣ୍ଡେ କରିଦେବା। ହେଲା, ଧରାଯାଉ ଆମେ ଭି କରିବା ଗୋଟେ, ନା ଭି, ହଁ ଭି ଗୋଟେ କରିବା, ଆଉ ଗୋଟେ ଭି ନା I V ଗୋଟେ କରିବା, ଆଉ ଗୋଟେ କରିବା ଆମେ ଭି I. ହେଲା, ସେଇଭଳିଆ ଅନ୍ୟ ଅନ୍ୟ ଗୁଡ଼ା ଟିକେ ଚେଷ୍ଟା କରିବ। ହେଲା, ଫାଷ୍ଟ ତାହେଲେ ଆମେ କରିବା କାହାକୁ? ଫାଷ୍ଟ କରିବା I V. ହେଲା, ଦେଖ 5 ନମ୍ବର I V କ'ଣ ଦେଉଛି? I V ଅଛି ଆମର 6 by 2x plus 3, 6 by 2x plus 3 plus 4 by x minus 2, x minus 2 equal to 7 by x plus 6, x plus 6 ଏତିକି ଅଛି। ହେଲା, that implies କ'ଣ କରିବା ତାହେଲେ ଦେଖ, ବାଁ ପଟେ ଲସାଗୁ ସେ ଏଇ ଦୁଇଟା ଗୁଣଫଳ ହେଇଯିବ, ତ ହେଇଗଲା 2x plus 3 into x minus 2, ଉପରେ ହେଲା କେତେ? 6 ଇଣ୍ଟୁ ଇଏ 6 ଗୁଣନ ଏଇଟା, 4 ଗୁଣନ ଏଇଟା, 6 ଗୁଣନ x minus 2 plus 4 ଗୁଣନ 2x plus 3 ହେଇଗଲା, ଇକ୍ୱାଲ୍ ଟୁ ହେଲା କେତେ? 7 by x plus 6 ହେଲା। ଏବେ ଦେଖ that implies କ'ଣ ହେଉଛି ଦେଖିବା। That implies ଉପର କ'ଣ ହେବ ଦେଖ ନା, 6 ଏକ୍ସ, 6 ଇଣ୍ଟୁ ଏକ୍ସ କେତେ? 6 ଏକ୍ସ ମାଇନସ୍ 6 ଦୁଣେ 12 ପ୍ଲସ୍ 4 ଦୁଣେ 8 ଏକ୍ସ ପ୍ଲସ୍ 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 4 ତିରି 12 ବାଇ ତଳେ ତଳଟା ରହିଥାଉ ସେମିତି ହେଲା। ଆଚ୍ଛା, ତଳଟା ବି ଭାଙ୍ଗିଦେବା ଏକାଥରେ। ତାହେଲେ କେତେ ହେବ ଦେଖ, ଟୁ ଏକ୍ସ ଗୁଣନ ହେଇଯିବ x minus 2 plus 3 into x minus 2 ସମାନ ହେଇଗଲା 7 by x plus 6। ବୁଝିହେଲା? ହଁ ନା? ଏଇଟା କ'ଣ କଲି? ୟାକୁ ଭାଙ୍ଗିଲି, ୟାକୁ ସେମିତି ରଖିଲି। ତ ଟୁ ଏକ୍ସ ଇଣ୍ଟୁ ଏଇ ଟୋଟାଲ ପ୍ଲସ୍ ଥ୍ରୀ ଇଣ୍ଟୁ ଏଇ ଟୋଟାଲ ହେଲା। ବର୍ତ୍ତମାନ ଉପରେ ଦେଖ, 12 ମାଇନସ୍ 12 ପ୍ଲସ୍ 12 କ୍ୟାନସେଲ୍। That implies ଉପରେ କେତେ ରହିଲା ରେ? ଛଅ ଏକ୍ସରୁ ଛଅ ଏକ୍ସ ଆଉ ଆଠ ଏକ୍ସ କେତେ? ଆଠ ଛଅ 14 ଏକ୍ସ ବାଇ କେତେ ଏଟା? ଦୁଇ ଇଣ୍ଟୁ ଏକ୍ସ କେତେ? Two x x x square ହେଲା। ତାପରେ ମାଇନସ୍ ଦୁଇ ଦୁଣେ ଚାରି ଏକ୍ସ ହେଲା, ପ୍ଲସ୍ ତିନି, ଏଠି ତିନି କି ଏକ୍ସକୁ ପ୍ଲସ୍ ହେଲା ତିନି ଏକ୍ସ ମାଇନସ୍ ତିନି ଦୁଣେ ଛଅ ସମାନ ହେଇଗଲା 7 by x plus 6 ହେଇଗଲା। ନେକ୍ସଟ ଦେଖ, ଏଇଠି ସାତରେ କାଟି ପାରିବା, ସାତ କେ ସାତ, ସାତ ଦୁଣେ 14 ହେଲା। ତାହେଲେ କ'ଣ ହେଲା ଦେଖ, ଟୁ ଏକ୍ସ ବାଇ ତଳେ ଏଠି ଟୁ ଏକ୍ସ ସ୍କୋୟାର ରହିଲା, ଟୁ ଏକ୍ସ ସ୍କୋୟାର ରହିଲା। ଚାରି ଏକ୍ସରୁ ତିନି ଏକ୍ସ ଗଲେ ରହିବ minus x minus 6 equal to ଏପଟେ ହେଲା 1 by x plus 6 ହେଲା। ବର୍ତ୍ତମାନ ଆଉ କିଛି କରିହେବ ନାହିଁ, ତେଣୁ ଆମେ ବଜ୍ର ଗୁଣନ କରିଦେବା। That implies ହେଲା କେତେ ତାହେଲେ? Two into x into x plus 6 ସମାନ ୱାନ୍ ଇଣ୍ଟୁ ଯାହା ଏଇଟା ତ ସେଇ ସେତିକି ହେବ, ତ ହେଇଯିବ two x square minus x minus 6 ହେଲା। That implies ଏଇଟା କେତେ? ଦୁଇ ଇଣ୍ଟୁ ଏକ୍ସ କେତେ ହେବ? ଟୁ ଏକ୍ସ ସ୍କୋୟାର ହେଲା। ତାପରେ 200 ପ୍ଲସ୍ 212 ଏକ୍ସ ଇକ୍ୱାଲ୍ ହେଇଗଲା କେତେ? Two x square minus x minus 6। ବୁଝିପାରିଲ? ହେଲା ନା? ଆକୁ that imply ଦେଖ କ'ଣ ହେଲା। ଇମ୍ପ୍ଲାଇଜ୍ ଦେଖ, ସେମ୍ ଜିନିଷ ଉଭୟ ପଟେ ଥିଲେ କାଟି ଦେଇପାରିବେ। ତ ଟୁ ଏକ୍ସ ସ୍କୋୟାରକୁ ଏପଟେ ଟୁ ଏକ୍ସ ସ୍କୋୟାର ମୁଁ କାଟିଦେଲି, ତାହେଲେ ରହିଲା 12 ଏକ୍ସ। ଏପଟେ ଯେଉଁ ଏକ୍ସ ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ରହିଲା ମାଇନସ୍ ଛଅ ହେଲା। ତାହେଲେ କେତେ ହେବ? ବାର ଏକ 13 ଏକ୍ସ ଇକ୍ୱାଲ୍ ଟୁ ହେଲା ମାଇନସ୍ ଛଅ। That implies x equal to ହେଇଗଲା ମାଇନସ୍ ଛଅ ବାଇ 13 ହେଲା। ଯଦି ବାଇଚାନ୍ସ କେଉଁଠି ଭୁଲ ଥିବ ଦେଖିବ, ବୁଝିହେଲା? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର କେତେ? ଭି I. Question V I କେତେ ନମ୍ବର? 5 ନମ୍ବର ଭି ଆଇ ହେଲା। 5 ନମ୍ବର ଭି ଆଇ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ଅଛି 2 by 2 x minus 3, 2 by 2 x minus 3, ତାପରେ ଅଛି plus 5 by 2 x minus 3ର whole square equal to 3 by 3x minus 2 ହେଲା। ଆଚ୍ଛା, ଏଇଟା କରିବା ଆଗରୁ ଆମେ ଧରାଯାଉ ଆମକୁ ଦେଇଛି ଟୁ ଆଉ ଚାରିର ଲସାଗୁ କେତେ ହେବ? କ'ଣ କରୁଥିଲେ? ଦୁଇ ପକାଉଥିଲେ, ଦୁଇ କେ ଦୁଇ, ଦୁଇ ଦୁଇ ଚାରି, ତ ଲସାଗୁ ଦୁଇ ଦୁଇ ଚାରି, ତାମାନେ ବଡ଼ଟା ହେଉଥିଲା। ଏଠି ସେମ୍ ଜିନିଷ ନୁହେଁ କି? ଇଏ ଏ, ଇଏ ହେଉଛି ଏ ସ୍କୋୟାର, ବା ଇଏ ଦୁଇ ହେଲେ ଏ ଦୁଇର ବର୍ଗ ଚାରି, ହଁ ନା ନାହିଁ? ସେଇଭଳିଆ ତ ଲସାଗୁ କେତେ ହେଇଯିବ? ଏଇ ଲସାଗୁ ହେଇଯିବ ସିମ୍ପଲ୍ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ବୁଝିପାରିଲ? ତେଣୁ ସେଇଆ କରିବା ହେଲା। ବର୍ତ୍ତମାନ ଏଇଠି ଲସାଗୁ ତାହେଲେ ହେଇଗଲା, that implies ଲସାଗୁ ହେଇଗଲା କେତେ? ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏତିକିକୁ ଏଇ ଟୁ ଏକ୍ସ ମାଇନସ୍ ଥ୍ରୀ ହରଣ କଲେ ରହିବ କେତେ? Two x minus three. ତାହେଲେ ହେଲା ଟୁ ଇଣ୍ଟୁ ହେଇଯିବ two x minus 3 plus 5 into two x minus three ସ୍କୋୟାରକୁ ଏତିକିରେ ହରଣ କଲେ କିଛି ହେବ ନାହିଁ, ୱାନ୍ ହେବ। ତେଣୁ ସେଇ ଫାଇଭ୍ ବା ଫାଇଭ୍ ଇଣ୍ଟୁ ୱାନ୍ ସମାନ 3 by 3x minus 2 ହେଲା। ସମାନ କେତେ ହେଲା ଦେଖ, 2 ଦୁଣେ 4x plus minus minus 2 ତିରି 6 plus 5 by 2x minus 3ର whole square ସମାନ ହେଇଗଲା 3 by 3x minus 3x minus 2 ହେଲା। That implies ବର୍ତ୍ତମାନ 4x minus 6 plus 5 କେତେ ହେବ? 4x minus 1 by ୟାର ବର୍ଗ a minus b ର ହୋଲ୍ ସ୍କୋୟାର କେତେ? 2x ର a square minus 2 into a into b plus b square, ହଁ ନା? ଇକ୍ୱାଲ୍ ଟୁ ହେଇଗଲା 3 by 3x minus 2 ହେଲା। That implies କେତେ ହେଉଛି ଦେଖ, ଉପରେ ରହିଲା 4x minus 1 by ତଳେ 2 ଦୁଣେ 4x square minus 2 ଦୁଣେ 4 ତିରି 12x plus 3 ତିରି 9 equal to 3 by 3x minus 2 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ ହେଇଯିବ ଏଇଟା କେତେ ନା 4x minus 1 into 3x minus 2 equal to 3 into 4x square minus 12x plus 9 ହେଲା। ହେଲା, କେମିତି ହେଲା ବୁଝିହେଲା? ହଁ ନା? ଆମେ କ'ଣ କଲେ? ୟାର ଲବକୁ ତାର ହର ଗୁଣନ କରିଛେ, ହେଲା। ତାପରେ ଦେଖିବା କ'ଣ ଆଗକୁ କ'ଣ କରିବା, ଏଇ ବାଁ ପଟ ଦୁଇଟାକୁ ପୁଣି ଆମେ ଗୁଣନ କରିଦେବା, ହେଲା। ତେଣୁ କ'ଣ ହେବ ଦେଖ ନା, 4x into 3x minus 2 ଲେଖିଲେ ମାଇନସ୍ 1 ଇଣ୍ଟୁ ପୁଣି ରହିଲା 3x minus 2 equal to ଇଏ କେତେ? 3 ଚଉ 12 ଏକ୍ସ ସ୍କୋୟାର ମାଇନସ୍ 12 ତିରି 36 ଏକ୍ସ, ତାପରେ 9 ତିରି 27 ହେଲା। That implies କେତେ ହେଉଛି ଦେଖ, 4 ତିରି 12 ଏକ୍ସ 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 ସ୍କୋୟାର ହେଲା। ତାପରେ ମାଇନସ୍ ପ୍ଲସ୍ ମାଇନସ୍ 4 ଦୁଣେ 8 x minus 3 x minus minus plus 2 ସମାନ ହେଲା 12 ଏକ୍ସ ସ୍କୋୟାର ମାଇନସ୍ 36 ଏକ୍ସ ପ୍ଲସ୍ 27 ହେଲା। ବର୍ତ୍ତମାନ ଏପଟେ 12 ଏକ୍ସ ସ୍କୋୟାର, ଏପଟେ ବି ଅଛି 12 ଏକ୍ସ ସ୍କୋୟାର, ଦୁଇଟା ସାରା ପ୍ଲସ୍ ଅଛି, କ୍ୟାନସେଲ୍। ତାହେଲେ ହେଇଗଲା କେତେ ଦେଖ, 8 3 minus 11 x plus 2 equal to minus 36 x plus 27 ହେଲା। ତାହେଲେ ଇଏ ମାଇନସ୍ 36 ଏପଟକୁ ଆଣ, ତାହେଲେ ମାଇନସ୍ 11 ଏକ୍ସ ପ୍ଲସ୍ 36 ଏକ୍ସ ହେଇଯିବ, ହଁ ନା? ସମାନ 27, 2 ସେପଟକୁ ଗଲେ ମାଇନସ୍ 2। ତାହେଲେ କେତେ ହେଲା ଦେଖ, 1 36 11ରୁ 6ରୁ 1 ଗଲେ 5, 3ରୁ 1 ଗଲେ 2, ବୁଝିହେଲା? 25 ଏକ୍ସ ଇକ୍ୱାଲ୍ ଟୁ ଏପଟେ ରହିଲା ପୁଣି 25। That implies କ'ଣ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 25 କେ 25 ବା ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 1, ବୁଝିହେଲା? ଏତିକି କରିବା ହେଲା। ଫର୍ ଏର ବାକି ଯେଉଁଟା ହେବ ନାହିଁ ତୁମେ ଚେଷ୍ଟା କର, ନହେଲେ ପଚାରିବ, ହେଲା।